ଭଦ୍ରକ ଏସପି ଚରଣ ସିଂ ମୀନାଙ୍କ ଆଜି ଅଚାନକ ଚାନ୍ଦବାଲି ଗସ୍ତ। ସହରରେ ଚେକ୍ ପୋଷ୍ଟ ବୁଲି ଦେଖିବା ସହ କୋଭିଡ ସ୍ଥିତି ଅନୁଧ୍ୟାନ। ଆଜି ଭଦ୍ରକ ଏସପି ଚରଣ ସିଂ ମୀନା ଅଚାନକ ଚାନ୍ଦବାଲି ଗସ୍ତରେ ଆସି ଚାନ୍ଦବାଲି ବଜାର ଓ ମତ ବଜାର ବୁଲି କୋଭିଡ କଟକଣାର ସ୍ଥିତି ଅନୁଧ୍ୟାନ କରିଥିଲେ। ଦିନକୁ ଦିନ ସ୍ଥିତି ଭୟଙ୍କର ହେଉଥିବାରୁ ସାମାଜିକ ଦୂରତା ଓ ମାସ୍କ ପରିଧାନ ଉପରେ ଗୁରୁତ୍ୱ ସହ ଅଯଥା ଗହଳି ନ କରିବାକୁ ପରାମର୍ଶ ଦେଇଥିଲେ। କାଳୀ ମନ୍ଦିର ଚେକପୋଷ୍ଟ ଓ ମତ ବଜାର ନିକଟରେ କିଛି ସମୟ ପାଇଁ ଗାଡ଼ି ମଟର ତଦାରଖ କରିଥିଲେ। ଏସ୍ପିଙ୍କ ସହ ଏସ୍ଡିପିଓ ଉମାଶଙ୍କର ମହାରଣା, ଚାନ୍ଦବାଲି ଥାନା ଅଧିକାରିଣୀ ପ୍ରଜ୍ଞା ମହାନ୍ତି, ମତ ଫାଣ୍ଡି ଅଧିକାରୀ ବୁଦ୍ଧିରାମ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ସ୍ଥିତି ତଦାରଖ କରିବା ସହ ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁ ପରାମର୍ଶ ଦେଇଥିଲେ। ଯେଉଁ ଦୋକାନୀମାନେ କୋଭିଡ କଟକଣା ଓ ସରକାରଙ୍କ ନିୟମକୁ ଉଲ୍ଲଂଘନ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଚାନ୍ଦବାଲିରୁ ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।